ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ମାର୍କଣ୍ଡରୁଷିଙ୍କ ଜନ୍ମ ବିବରଣୀ ଶେଷ ଭାଗ। ଏ ସନକ ଆଜ୍ଞା ଯହୁଁ ଦେଲେ ଲକ୍ଷ୍ମୀପତି, ମନ ହୋଇଲେ କିଛି ନ କହି ଯେ ଗତି। ଉତ୍ତରଣ ସେ ହୋ ପତନ୍ତେ ପରାୟଣ, ତାଙ୍କ ଚିତ୍ତ ଯାଇ ଚଲିଗଲେ ଭଗବାନ। ବୈକୁଣ୍ଠ ଭୁବନେ ପ୍ରବେଶେ ଲକ୍ଷ୍ମୀପତି, ତହିଁ ପରିଆ କହିଲା ଶୁଣ ସେ ଭାରତୀ। ମୁକୁନ୍ଦ ମନ ଏ ଦୁଃଖ ରବି କଥନ, ଆପଣାର ଆଶ୍ରମକୁ କରିଲେ ଗମନ। କଷ୍ଟେ ଯାଇ ଆଶ୍ରମରେ ମିଳିତ ପନ୍ତ, ସନ୍ତାପ ଜରରେ ବୁଦ୍ଧି ହେଲେ ବିହଳିତ। ଭାର୍ଯ୍ୟାକୁ ବସାଇ ତାଙ୍କ ଆଗେ ସବହିତେ, କହି ବୋଇଲେ ତୁଷ୍ଟ ହେଲେ ବେଦପତି। ପୁତ୍ର ଚିରଜୀବୀ ହେଉ ବୋଲି ମୁଁ ମାଗିଲି, ନାସ୍ତି କରିଗଲେ ଏହା ହେବ ନାହିଁ ବୋଲି। ସେ ଯିବାରୁ ଘୋର ତପ କଲି ମୁହିଁ ପୁଣା, ବିଷ୍ଣୁ ରୂପର ଦର୍ଶନ ଦେଲେ ଚକ୍ରପାଣି। ସେ ଯିବାରୁ ଘୋର ତପ କଲି ମୁହିଁ ପୁଣି, ବିଷ୍ଣୁ ରୂପେ ଦର୍ଶନ ଦେଲେ ଚକ୍ରପାଣି। ବର ମାଗ ବୋଲିବାରୁ ମୁଁ କହିଲି ତାଙ୍କୁ, ଚିରଜୀବ କର ପ୍ରଭୁ ମୋହର ପୁତ୍ରକୁ। ତବ ବରେ ପୁତ୍ର ମୋର ହେଲେ ଦୀର୍ଘଜୀବୀ, ପିତା ପୁତ୍ର ନୁହେଁ ତୁମ୍ଭ ପାଦେ ଥିବୁ ସେବୀ। ମୋର ଏ ବଚନ ଶୁଣି ହସି ଭଗବାନ ବୋଇଲେ, କଥା ସାରି ଅନ୍ୟ ବର ଘେନ। ବିଧାତା କହିବା କଥା କେ ଆନ କହିବ, 7 ବର୍ଷ ବଞ୍ଚି ତୁମ୍ଭ ପୁତ୍ର ନାଶ ଯିବ। ଏତେ କହି ଅନ୍ତର୍ଧ୍ୟାନ ହେଲେ ଦେବରାଏ, କି ବୁଦ୍ଧି କହିବି ମତେ କହ ପ୍ରାଣ ପ୍ରିୟେ। 5 ବର୍ଷ ଆସି ମୋର ପୁତ୍ରକୁ ହୋଇଲା, ଆଉ 2 ବର୍ଷ ଗଲେ ବୁଡ଼ିବ ମୋ ଭେଳା। ପୁତ୍ରର ମରଣ ଯେବେ ଦେଖିବି ମୁଁ ନେତ୍ରେ, ସତେ କି ଆଉ ଜୀବନ ରହିବ ଗାତ୍ରେ। ଏମନ୍ତ କହି ସେ ମୁନି ଅତି ଦୁଃଖ ମନେ, ମୁଣ୍ଡ ମୁଣ୍ଡେ ବାହାର ହୋଇ ଗଲେ ତତ୍କ୍ଷଣେ। ଗୁହାନ୍ତରେ କୋଶ ଶଯ୍ୟା ଗୋଟିଏ ପାତିଲେ, ପୁତ୍ର ଶୋକେ ଆର୍ତ୍ତ ହୋଇ ତହିଁରେ ଶୋଇଲେ। ବିଚାରିଲେ ଅନଶନ ବ୍ରତ ଆୟୁ କଲେ, ଯେତେ କର୍ମ କରିଥିଲେ ତା ସବୁ ସାରିଲେ। ଆଗ ମୋହର ଜୀବେ ପ୍ରାଣ ପାଇଥିବ, ଭୋଗନ କରିବି ପୁତ୍ର ଶୋକ ପରାଭବ। ଏ ମନ୍ଦ ବିଷୟ କର ସେ ମହାଯତି, ଭାରିଆ ତାଙ୍କର ଆଚରିଲେ ସେହି ରୀତି। କ୍ଷେତ୍ର ମୋହନ ବୋଲଇ କହୁଅସି ମାନ, ନିଶ୍ଚୟ ଅଳ୍ପାୟୁ ହୋଇବ ତୁମ୍ଭର ନନ୍ଦନ।